ଜୟ ଜଗନ୍ନାଥ। ଆସୁଥିବା ସାଇକ୍ଲୋନ୍ ବା ବାତ୍ୟା ଯୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ସମ୍ପୂର୍ଣ୍ଣ ଟାର୍ଗେଟରେ ବର୍ତ୍ତମାନ ଆମ ଓଡ଼ିଶା ରହୁଛି। ଆଉ ସବୁଠୁ ଅଧିକ ଚିନ୍ତାର ବିଷୟ କି ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ପରେ ଏହା ଆହୁରି ଅଧିକ ଘନୀଭୂତ ହୋଇପାରେ, କାରଣ ସମୁଦ୍ର ମଧ୍ୟରେ ଏହା ଅଧିକ ବଳ ଗୋଟେଇଲାଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଦକ୍ଷିଣ ଓଡ଼ିଶା ପାଖାପାଖି ଆସିକି ସେ ସେଇ ଜାଗାରେ ଷ୍ଟେ କରିଯିବ, ତାମାନେ କିଛି ସମୟ ରହିଯିବ, ଯେଉଁଠିକି ଅଧିକ ଶକ୍ତିଶାଳୀ ହେଇକି ଆହୁରି ବଳ ଗୋଟେଇବ, ଆହୁରି ଭୟଙ୍କର ରୂପ ନେଇପାରେ। ପରେ ପରେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ତାହା ତାଣ୍ଡବ କରିବ। ତ ପ୍ରକୃତରେ ଏ ବାତ୍ୟାର ତାଣ୍ଡବ ଆମ ଓଡ଼ିଶାରେ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, କେତେ ଭୟଙ୍କର ରୂପ ନେଇପାରେ ଏ ବାତ୍ୟା ଯୱାଦ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ୱେଲମାର୍କରେ ପରିଣତ ହେଲା। ପରେ ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ତା ମାନେ ଆମ ଓଡ଼ିଶା କୋଷ୍ଟ ଆଡ଼କୁ ଆସିବା ତାହା ଆରମ୍ଭ କରିଗଲାଣି। ଆଉ ଯେମିତି ପୂର୍ବରୁ ଆକଳନ କରାଯାଉଥିଲା ଅଧିକ ଘନୀଭୂତ ହେବ, ସେମ୍ ସେୟା ବର୍ତ୍ତମାନ ହେଉଛି। ଆସନ୍ତା 6ରୁ 12 ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ମଧ୍ୟ ନେଇଯିବ। ପରବର୍ତ୍ତୀ 12ରୁ 24 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇଯିବ। ଆଜି ରାତି, ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଆମ ଓଡ଼ିଶାରେ ଧୀରେ ଧୀରେ ବୃଦ୍ଧି ପାଇବ। ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଆଜି ପାଖରୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ପବନ ବହିବ 40ରୁ 45 କିଲୋମିଟର ପର୍ଯ୍ୟନ୍ତ। ଆସନ୍ତାକାଲିଠାରୁ ପବନର ବେଗ ଆଉ ଟିକେ ଅଧିକ ବୃଦ୍ଧି ପାଇବ। ପରଦିନ 3 ତାରିଖ, 4 ତାରିଖ, 5 ତାରିଖ, ଏଇ 3 ଦିନ ସବୁଠୁ ବେଶୀ କ୍ରୁସିଆଲ, କାରଣ ଭୀଷଣ ବର୍ଷା ପବନ ଜାରି ରହିବ। ପାଖାପାଖି 12ରୁ 13ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟରେ ରହିବା ପାଇଁ, 24 ଘଣ୍ଟିଆ ଆଲର୍ଟରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସବୁଯାକ ଜରୁରୀ ପଦକ୍ଷେପ ଉଠିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆବଶ୍ୟକ ପଡ଼ିଲେ ଆଗକୁ ତଳିଆ ଅଞ୍ଚଳରୁ ମଧ୍ୟ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, କାରଣ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କଲେଣି କି ଏହା ପାରାଦୀପରୁ ପୁରୀ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ସବୁଠୁ ବଡ଼ ଚିନ୍ତାର ବିଷୟ କି ଏହା ସମ୍ପୂର୍ଣ୍ଣ କୋଷ୍ଟାଲ ଓଡ଼ିଶା, ଉପକୂଳ ଓଡ଼ିଶାର ସବୁଯାକ ଜିଲ୍ଲାମାନଙ୍କରେ ଏହା ଭୀଷଣ ତାଣ୍ଡବ କରିବ। ଏଇଥିପାଇଁ ଗୋଟିଏ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବନି। ଯେମିତିକି ପ୍ରାଥମିକ ଆକଳନ ଅନୁସାରେ ତାହା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଆଡ଼କୁ ଯାଉଛି, ସେଇ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ ନାହିଁ। ସେ ଦକ୍ଷିଣ ଓଡ଼ିଶା ଆଡ଼କୁ ଯିବ କିନ୍ତୁ ଲ୍ୟାଣ୍ଡଫଲ୍ କରିବ ନାହିଁ। ତାହା ସେଇ ଜାଗାରୁ ପୁଣି ରିକର୍ଭ କରିବ, ତାମାନେ ବୁଲିବ, ପୁଣି କେନ୍ଦ୍ରୀୟ ଓଡ଼ିଶା ଦେଇକି ଉତ୍ତର ଓଡ଼ିଶା ଦେଇକି ଗତି କରିବ। ତାମାନେ ଦକ୍ଷିଣ ଓଡ଼ିଶା ପାଖରୁ ପୁଣି ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ଦେଇ ଗତି କରିବ, କେନ୍ଦ୍ର ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ। ପାଖାପାଖି ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟରେ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ଏହା ତାଣ୍ଡବ କରିବ। ଆଉ ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। କିଛି ଦିନ ଆଗରୁ ମୁଁ କଣ୍ଟିନ୍ୟୁଅସଲି କହି ଚାଲିଛି, କାରଣ ଏହା ଏକ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ବା ମୌସୁମ ଫେରିଲା ପରେ ସାଇକ୍ଲୋନ୍। ଯେମିତି 1999 ମସିହା ମହାବାତ୍ୟା ଆସିଥିଲା ଅକ୍ଟୋବର ମାସରେ, ତାମାନେ ମୌସୁମ ବାୟୁ ଗଲା ପରେ ଆସିଥିଲା, ପରେ ପରେ ହୁଡ଼ହୁଡ଼ ଆସିଥିଲା, ତିତଲି ଆସିଥିଲା, ଫାଇଲିନ୍ ମଧ୍ୟ ଆସିଥିଲା। ସେମିତି ଏ ଯୱାଦ ମଧ୍ୟ ଏକ ପୋଷ୍ଟ ମନସୁନ୍ ସାଇକ୍ଲୋନ୍, ଯେଉଁଥିପାଇଁ କି ଏକ ଭୟଙ୍କର ସାଇକ୍ଲୋନ୍ ହେବା ପାଇଁ ବା ବଡ଼ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। ବର୍ତ୍ତମାନ ସୂଚନା ଅନୁସାରେ ଅବପାତ ରୂପ ନେଇନାହିଁ, କିନ୍ତୁ ଆକଳନ କରାଗଲାଣି କି ଏହା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ଯେତେବେଳେ ଅବପାତରେ ପରିଣତ ହେଇଯିବ, ସେତେବେଳେ ଆହୁରି ତାର ଦିଗ କ୍ଲାରିଫାଇ ହେଇଯିବ କି ଆମ ଓଡ଼ିଶାର ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଜିଏଫ୍ଏସ୍ ମଡେଲ ପ୍ରଥମରେ କହୁଥିଲା ବ୍ରହ୍ମପୁରରୁ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ବର୍ତ୍ତମାନ ଏବେ ଜିଏଫ୍ଏସ୍ କହୁଛି ସମ୍ପୂର୍ଣ୍ଣ ଓଡ଼ିଶା ନିକଟ ଦେଇ ତାହା ଲ୍ୟାଣ୍ଡଫଲ୍ କରିବ। ହୁଏତ ପଶ୍ଚିମବଙ୍ଗ ଆଡ଼କୁ ବି ଯାଇପାରେ। ଯଦି ପଶ୍ଚିମବଙ୍ଗ ଆଡ଼କୁ ଯାଏ, ତାହେଲେ ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରବଳ ତାଣ୍ଡବ ମଧ୍ୟ କରିପାରେ। ଆଗକୁ ଜଣାପଡ଼ିବ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଉଛି କି ନାହିଁ। କିଛି ଘଣ୍ଟା ମଧ୍ୟରେ କ୍ଲାରିଫାଇ ହେଇଯିବ, କିନ୍ତୁ ଆଉ ହାତରେ କମ୍ ଦିନ ଅଛି। ଅମଳ ହେଇଥିବା ଫସଲ ଆପଣମାନେ ଘରକୁ ଆଣିବା ବ୍ୟବସ୍ଥା କରନ୍ତୁ ଯେମିତି ହେଲେ, କାରଣ ଭୀଷଣ ବାତ୍ୟାର ସମ୍ଭାବନା ଅଧିକ ଅଛି। ପବନର ବେଗ ପାଖାପାଖି 120, 130 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଗଷ୍ଟିଂ ୱିଣ୍ଡ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, ଆଉ heavy to very heavy rainfall ନୁହେଁ, ତାମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ତ ହେବ 3 ତାରିଖ, 4 ତାରିଖ ପାଖରୁ, ତା ସହିତ ଅତ୍ୟଧିକ ପ୍ରବଳ ବର୍ଷା, ଯାହାକୁ କି ଏକ୍ସଟ୍ରିମଲି ହେଭି ରେନଫଲ୍, ଯାହାକି 20 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ବର୍ଷା, ମାନେ ପାଖାପାଖି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯାହାକି ଏସ୍ଆର୍ସି ମଧ୍ୟ କହିସାରିଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି କି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ଆସିପାରେ, ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ, ଭୂସ୍ଖଳନ ହୋଇପାରେ, ପଥର ଖସିବା ସହିତ ମାଟି ମଧ୍ୟ ଧସିପାରେ। ତା ସହିତ କଚ୍ଚା ଘର ଅଧିକାଂଶ ଜିଲ୍ଲାମାନଙ୍କରେ ଭାଙ୍ଗିବାର ସମ୍ଭାବନା ଅଧିକ ଅଛି। ବିଭିନ୍ନ ଏରିଆମାନଙ୍କରେ ଗଛ ଉପୁଡ଼ିବା, ଟେଲିଫୋନ୍ ଖୁଣ୍ଟି ଉପୁଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ସବୁଯାକ ଜରୁରୀକାଳୀନ ବିଭାଗକୁ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି। ଜାଣିକି ରଖନ୍ତୁ ସ୍ପେଶାଲି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ପ୍ରଭାବ ଅଧିକ ରହିବ। ଯେମିତିକି କିଛି weather forecast model, Icon model ମଧ୍ୟ କହୁଛି କି ପାରାଦୀପରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। କିଛି ମଡେଲ କହୁଛନ୍ତି କି ସମ୍ପୂର୍ଣ୍ଣ ଓଡ଼ିଶା ଦେଇକି ଘଷି ହେଇକି ଯିବ। ତ ସବୁଠୁ ଅଧିକ ତାଣ୍ଡବ କେଉଁ କେଉଁ ଜିଲ୍ଲାମାନଙ୍କରେ କରିବ? ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ତା ସହିତ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, କଟକ, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଏରିଆ ମାନଙ୍କରେ ଭଲ ତାଣ୍ଡବ ମଧ୍ୟ କରିପାରେ। ଭୀଷଣ ବର୍ଷା ପବନର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ନିହାତି ସତର୍କ ସଜାଗ ରହିବେ। ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଅବପାତରେ ପରିଣତ ହେଇଯିବ ଲଘୁଚାପଟି, କେତେ ଭୟଙ୍କର ରୂପ ନେବ, କେତେ ବଡ଼ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି, ଆଉ ତାର ଟ୍ରାକ୍ ମଧ୍ୟ ଆଇଏମ୍ଡି ଦର୍ଶାଇ ଦେବ କି କେଉଁ ଜାଗାରେ ପର୍ଟିକୁଲାର ଯାଇକି ଲ୍ୟାଣ୍ଡଫଲ୍ କରିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।